ବିଜୁ ଜନତା ଦଳ ତରଫରୁ କେଉଁଝର ଜିଲ୍ଲାରେ ହେଉଛି 7କୁ 7 ଆସିବ MLA seat, MP ବହୁ ଭୋଟରେ ଜିତିବ।
ଆପଣ ଆସିଲା ପରେ ବିଜେଡି ଦୃଢ଼ ଆହୁରି ହେଇଛି ବୋଲି ମନେ ହେଉଛି।
ଯଦି ଆପଣମାନେ ସେଇଟା ମନେ କରୁଛନ୍ତି, ନିଶ୍ଚିତ ଭାବରେ ଦୃଢ଼ ହେଇଥିବ। ମୁଁ ତ ଦୃଢ଼ କରିବା ପାଇଁ ଚାହେଁ, ମୁଁ କାହିଁକିନା ଜିଲ୍ଲାର ବିକାଶ ପାଇଁ ଚିନ୍ତାଧାରା ସଦାବେଳେ କରିଛି। ଜିଲ୍ଲାର ବିକାଶକୁ ହେଉଛି ଆଗେଇ ନେବା ପାଇଁ ମୁଁ ସବୁ ଏବେ MLA ପ୍ରାର୍ଥୀମାନଙ୍କୁ ରିକ୍ୱେଷ୍ଟ କରୁଛି। କିଏ କ'ଣ କରିବେ ସେ ଅଲଗା କଥା, ଜିତିବ ହାରିବାର ପରେ କଥା, କିନ୍ତୁ ଯାହା ଆଶା ଦେଖାଯାଉଛି ମୁଁ ଆସିଲା ପରେ 7କୁ 7 MLA ଆସିବେ ଏବଂ MP ମଧ୍ୟ ହେଉଛି ବହୁ ଭୋଟରେ ଜିତିକି ଆସିବ।
ସ୍ୱତନ୍ତ୍ର ରଣନୀତି କ'ଣ ରହିବ?
ସ୍ୱତନ୍ତ୍ର କ'ଣ ରଣନୀତି କରିଛନ୍ତି ଏତିକି ନିର୍ବାଚନ?
ସ୍ୱତନ୍ତ୍ର ରଣନୀତି କ'ଣ ଆଜ୍ଞା, ମୁଁ ଜିଲ୍ଲା ପାଇଁ ଯେଉଁ ହେଉଛି ମୋର ଯେଉଁ 2014ରୁ 2019 ପର୍ଯ୍ୟନ୍ତ ବିଧାୟକ ଥିଲାବେଳେ ଯେଉଁ ହେଉଛି ମାନେ ଜିଲ୍ଲାର ବିକାଶ ପାଇଁ ଯେଉଁ ଚିନ୍ତାଧାରା ନେଇଛି, ସେ ଜିଲ୍ଲା ଅଧୁରା ରହିଛି, ତାକୁ କିନ୍ତୁ ସମ୍ପୂର୍ଣ୍ଣ ପୂରଣ ହେବ। ସେଥିମଧ୍ୟରେ ମୁଁ ଗୋଟେ ଚିନ୍ତାଧାରାରେ ନେଇଛି ଯେ କେଉଁଝର ଜିଲ୍ଲାର ମେଗା ଷ୍ଟିଲ୍ ପ୍ଲାଣ୍ଟ କେମିତି ହେବ, କାନପୁର ଜଳସେଚନ ଆମର ଇରିଗେସନ୍ ଜଳସେଚନ ହେଉଛି ତ୍ୱରାନ୍ୱିତ କେମିତି କିପରି ଭାବରେ ହେଇପାରିବ, ଚମ୍ପୁଆରୁ ଧାମରା ଭାୟା ଆନନ୍ଦପୁର ଯାଜପୁର କିପରି ରେଳପଥଟି ହେବ, ଏଇ ଚିନ୍ତାଧାରାକୁ ମୁଁ ନେଇଛି। ତାପରେ ତ ବିଭିନ୍ନ ପ୍ରକାର ଜିଲ୍ଲାରେ ରହିଛି, କିନ୍ତୁ ଜୀବନ ଜୀବିକାକୁ ମୁଁ ପ୍ରଥମ ଦୃଷ୍ଟି ଦେବି।
କେନ୍ଦୁଝରରେ ଯେଉଁ ମେଡିକାଲ କଲେଜ ହେଇଛି, ଆପଣଙ୍କର ଅବଦାନ ବହୁତ ରହିଛି।
ମୋର ଅବଦାନ ନାହିଁ।
କେଉଁଝର କ'ଣ ଦେଖିବ ଆପଣଙ୍କର ନୂଆ ଯୋଜନା?
ନାଇଁ, ମୋ କେଉଁଝର ଯେଉଁ ହେଉଛି ଆପଣଙ୍କର ହେଉଛି ମେଡ଼ିକାଲ କଲେଜ କମ୍ ହସ୍ପିଟାଲ କୁହନ୍ତୁ, ୟୁନିଟାରୀ ୟୁନିଭର୍ସିଟି କୁହନ୍ତୁ, ସେ ମୋର ଏକା ଦାନ ନୁହେଁ, ଆପଣମାନଙ୍କ ସହଯୋଗରେ ସେଇ ଜିନିଷଟା ହେଇଛି। ସନାତନ ମହାକୁଡ଼ ଏକା ସେ ହେଉଛି ମାନେ ହେଉଛି କେବେ କହିବ ନାହିଁ ଯେ ମୋ ମାଧ୍ୟମରେ ହେଇଛି। ଆପଣମାନଙ୍କ ସହାୟତା, ଆପଣମାନେ ଯେଉଁ ହେଉଛି ମୁଁ ଷ୍ଟ୍ରାଇକ୍ କରିଥିଲି 15 ମସିହାରେ ଦୀର୍ଘ 2 ମାସ କାଳ ଧରିକି, ସେଥିରେ ଯେଉଁ ଆପଣ ସହଯୋଗ କରିଛନ୍ତି, ସେଥିପାଇଁ ଆପଣମାନଙ୍କ ପାଖରେ ମୁଁ ଚିରଋଣୀ।
ଏବେ ନୂଆ କ'ଣ ଦେଖିବ?
ଏବେ କ'ଣ ନୂଆ ଆଉ ଦେଖିବା ପାଇଁ ଚାହୁଁଛନ୍ତି? ଆମକୁ ଦେଖିବା ପାଇଁ ପଡ଼ିବ ହେଉଛି ମାନେ ହେଉଛି ମେଗା ଷ୍ଟିଲ୍ ପ୍ଲାଣ୍ଟ। ଏବେ ହେଉଛି ଯେଉଁ କହିଲି ଚମ୍ପୁଆରୁ ଧାମରା ହେଉଛି କେମିତି ହେଉଛି ଗୋଟେ ରେଳପଥ ଗୋଟେ ହେଇପାରିବ, ସେଟା ପାଇଁ ହେଉଛି ତ ଆମ ସାଙ୍ଗରେ ଗଭର୍ଣ୍ଣମେଣ୍ଟ ହେଉଛି 2015 ମସିହାରେ ଏଗ୍ରିମେଣ୍ଟ କରିଛନ୍ତି। ସେଟାରେ କେତେ ଦୂରିଆ କାର୍ଯ୍ୟକାରୀ ଆମେ କରିବା, ମଝିରେ 5 ବର୍ଷ ମୋତେ ହେଉଛି ତଳକୁ ଖସିବା ପାଇଁ ପଡ଼ିଲା। ଏବେ ହେଉଛି ଦେଖିବା, ଭଗବାନଙ୍କର ଆଶୀର୍ବାଦ ଅଛି, ମା ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଯଦି 2024ରେ ମୁଁ ଜିତିକିରି ଆସେ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଜିଲ୍ଲା ପାଇଁ ବେଶୀ ମୁଁ ଧ୍ୟାନ ଦେବି। ଜିଲ୍ଲା ବିକାଶ ହେଲେ ଯେ ହେଉଛି ଚମ୍ପୁଆ ଆମର ବିକାଶ ହେବ, ଆଉ ଜିଲ୍ଲାର ବିକାଶ ନାହିଁ ତ ଚମ୍ପୁଆର ବିକାଶ କେଉଁଠି ହେବ?
ଆଜି ବିଜୁ ଜନତା ଦଳ ତରଫରୁ MP କ୍ୟାଣ୍ଡିଡେଟ୍ର ନମିନେସନ୍ ହେଲା ଏବଂ ଏଥିରେ ସମସ୍ତ 7କୁ 7 MLA candidate ମୋ ସାଙ୍ଗରେ ଆସିଥିଲେ, ଯେଉଁଟାକି ବଡ଼ ୟା ପୂର୍ବରୁ କହୁଥିଲେ ଯେ ଡେଭଲପମେଣ୍ଟର କଥା, ସମସ୍ତେ ମିଶିକରି କେନ୍ଦୁଝର ଜିଲ୍ଲାର ଡେଭଲପମେଣ୍ଟର କଥା ଚିନ୍ତା କରାହେଉଛି, କରାଯାଇଛି ଏବଂ ସମସ୍ତଙ୍କର ସହାନୁଭୂତିରେ, ସମସ୍ତଙ୍କର ସାହାଯ୍ୟରେ, ସମସ୍ତଙ୍କର ଆଶୀର୍ବାଦରେ ଯେଭଳି ଭାବରେ ଆଜି ଲୋକ ଜନସମୁଦ୍ର ଦେଖିବା ପାଇଁ ମିଳିଥିଲା ସ୍ୱତଃପ୍ରବୃତ୍ତ ଭାବରେ କାଳୀ ପଡ଼ିଆଠାରୁ କଲେକ୍ଟ୍ରିଏଟ୍ ପର୍ଯ୍ୟନ୍ତ, ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳର ବିଜୟ ହେବ। 7କୁ 7 MLA ଜିତିବେ ଏବଂ MP ମଧ୍ୟ ବହୁ ପରିମାଣ ଭୋଟରେ ଜିତିବେ। ଏହା ଆଜିର
ଆପଣ କ'ଣ ମୁଦ୍ଦା ରଖିଛନ୍ତି ନିର୍ବାଚନ?
ମୁଦ୍ଦା ନିଶ୍ଚିତ ଭାବରେ ଜୀବନ ଜୀବିକା ଉପରେ ଯିବ, କିନ୍ତୁ ପ୍ରଥମ ବର୍ତ୍ତମାନ ଯେଉଁ ମୁଦ୍ଦା, ଏ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଏଭଳି କାର୍ଯ୍ୟକ୍ରମ ସବୁ ପ୍ରତ୍ୟେକଟି ବିନ୍ଦୁକୁ, ସମାଜର ପ୍ରତ୍ୟେକଟି ବିନ୍ଦୁକୁ ଇଏ ଟଚ୍ କରିଛି। ରହିଲା ଇଏ ଠିକ୍ ଭାବରେ ଇଣ୍ଟେରିୟର ଏରିଆରେ ହେଉ, ମାନେ ସବୁଠି ଯଦି ଇମ୍ପ୍ଲିମେଣ୍ଟ କରାଯାଇପାରେ, ସମସ୍ତେ ଯଦି ହିତାଧିକାରୀ ହେଇପାରନ୍ତି କାର୍ଯ୍ୟକ୍ରମର, ମୁଁ ଭାବୁଛି ଯେତିକି କାର୍ଯ୍ୟକ୍ରମ ବିଜୁ ଜନତା ଦଳର ଅଛି ନିଶ୍ଚିନ୍ତ ଭାବରେ ସୁଖ ସ୍ୱାଚ୍ଛନ୍ଦ୍ୟରେ କେନ୍ଦୁଝରବାସୀ ରହିବେ। ଏବଂ ଏଠି ଆମେ ଜାଣିଛେ, ଆପଣମାନେ ବି ଜାଣିଛନ୍ତି ସମସ୍ତେ କି କୁବେର ଘରର ସନ୍ତାନ କେନ୍ଦୁଝରବାସୀ। ଏଠିକାର DMF fund ହେନ୍ ଟେନ୍ ଯେତିକି ଅଛି, ମାନସିକତାର ଟିକେ ଟିକେ ଅଭାବ ବୋଲିକରି ମୁଁ ଭାବେ। ବର୍ତ୍ତମାନ ସନାତନ ଭାଇ ଆମର ଯିଏ ବଡ଼ ଭାଇ ଆସିଗଲେଣି, ତାଙ୍କର ଜଗତ ଜନନୀର ଟ୍ରଷ୍ଟର କଥା ଆମେ ସମସ୍ତେ ଜାଣିଛନ୍ତି। ତେଣୁ ନିଶ୍ଚିତ ଭାବରେ ସମସ୍ତେ ମିଳିମିଶିକରି କାମ କଲେ କେନ୍ଦୁଝରର ଉନ୍ନତି ଯାହା ବି କିଛି ବାକି ଅଛି ନିଶ୍ଚିତ ଭାବରେ ହେଇପାରିବ, ଏ ବିଶ୍ୱାସ ମୋର ଅଛି।
ଆପଣ ବିଜେପିରେ ଥିଲେ, ବିଜେଡ଼ିକୁ ଆସିଲେ, କୋଉ ଦଳରେ ସହଜ ବୋଲି ଭାବୁଛନ୍ତି?
ଦଳରେ ଦେଖନ୍ତୁ, ମୁଁ କୌଣସି ଦଳରେ ଟିକେଟ୍ ପାଇଁ ତ ଯାଏନି ଏବଂ ଆପଣମାନେ ବି ଜାଣି ରଖିବା କଥା ଯେ ଟିକେଟ୍ ପାଇଁ ମୁଁ ଏଥର ମଧ୍ୟ ଆପ୍ଲିକାଣ୍ଟ ନଥିଲି। ହଁ, ୟେସ୍, ଦଳରେ ରହିକରି ଶୃଙ୍ଖଳିତ ଭାବରେ ଦଳର କାର୍ଯ୍ୟକ୍ରମ ପ୍ଲସ୍ ଲୋକମାନଙ୍କର ପାଖକୁ ଯିବା ଆସିବା କରୁଥିଲି, ଲୋକମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସାଙ୍ଗରେ ସଂଯୋଗୀକରଣ କରୁଥିଲି, ପ୍ରତ୍ୟେକଟି କାର୍ଯ୍ୟକ୍ରମ ବାବଦରେ ଲୋକମାନଙ୍କୁ ବୁଝାଉଥିଲି ଏବଂ ତାଙ୍କର ସେବା କରି ଚାଲିଥିଲି ହେଲ୍ପ ଡେସ୍କ କରିବା ମାଧ୍ୟମରେ ହେଉ।
ମୋର କାର୍ଯ୍ୟକ୍ରମ, ମୋର କାର୍ଯ୍ୟକଳାପକୁ ଦେଖି ବିଜୁ ଜନତା ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ କଲେ ଯେ ସିଦ୍ଧୁ ବାବୁଙ୍କୁ ଦିଆଯିବ, ତେଣୁ ସେମାନେ ଦେଇଛନ୍ତି ଏଥିରେ।
ଇଏ ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଶୀର୍ବାଦ, ବିଶ୍ୱାସ ରଖିକରି ଦଳର କେଉଁଝର ଜିଲ୍ଲା ସଭାପତି କରିଛନ୍ତି।
ତ ଆଗକୁ ନିର୍ବାଚନରେ କେମିତି ରଣନୀତି, କେତେ କ'ଣ ଜିତିବ ବିଧାନସଭା, ଲୋକସଭା?
ଭାଇ, ରଣନୀତି ତ ବହୁତ ସୁନ୍ଦର ଅଛି। ଆପଣ ଦେଖିଥିବେ ଆଜି ଜନସମାଗମ, ମାନେ କହିବା ପାଇଁ ପଡ଼ିବ ନାହିଁ ଆପଣମାନଙ୍କୁ, ଆପଣମାନେ ଠିକ୍ କରି ଜାଣିଥିବେ ଯେ ଆମେ କେଉଁଝର ଜିଲ୍ଲାରେ 6କୁ 6 MLA ଏବଂ MP ପ୍ରାର୍ଥୀ ଜିତିବୁ।
ସନାତନ ମହାପ୍ରଭୁଙ୍କ ଏଣ୍ଟ୍ରିକୁ ନେଇ କେତେ ଶକ୍ତିଶାଳୀ ହେଇଛି ବିଜେଡି?
ଭାଇ, ବହୁତ ଖୁସି ଆମେ ସମସ୍ତେ, ଦଳର ସମସ୍ତେ କର୍ମକର୍ତ୍ତା ବହୁତ ଖୁସି। ସନା ବାବୁ ଆସିଲେ ଆମର ଶତ୍ରୁ ବୋଲି ଆଉ କେହି ଜିଲ୍ଲାରେ ରହିଲେ ନାହିଁ।
ବଡ଼ କଥା ହେଲା, ଆପଣ ବର୍ତ୍ତମାନ ଷ୍ଟାର ପ୍ରଚାର କେମିତି କ'ଣ କାର୍ଯ୍ୟକ୍ରମ ଅଛି ନମିନେସନ?
ଭାଇ ଶୁଣନ୍ତୁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ କର୍ମୀ, ମୁଖ୍ୟ ମୁଖ୍ୟ କର୍ମୀ ଷ୍ଟାର ପ୍ରଚାରକ ଭାବେ ଆମେ ସମସ୍ତେ ଯିବୁ।
କ'ଣ ସ୍ୱତନ୍ତ୍ର ରଣନୀତି କ'ଣ ରହିବ?
ସ୍ୱତନ୍ତ୍ର କ'ଣ ରଣନୀତି କରିଛନ୍ତି ବିଜେପି ଦଳ?
ଭାଇ, ସ୍ୱତନ୍ତ୍ର ରଣନୀତି ରହିବ ଏଇଆ, ଯେଉଁ ଜିଲ୍ଲାରେ ଯେଉଁ ଖଣି ଖାଦାନ ବନ୍ଦ ହେଇକରି ରହିଛି, ଓଡ଼ିଶା ସରକାର ସମସ୍ତ କାଗଜପତ୍ର ଓକେ କରି ଦେଲା ପରେ ବି କେନ୍ଦ୍ରରୁ ସେ ଚିଠି ଆସୁନାହିଁ, ଖଣି ଖାଦାନ ଚାଲିପାରୁନାହିଁ, ଗରିବ ଦୁଃଖୀମାନେ କାମ କରି ପାରୁନାହାନ୍ତି। ତେଣୁ ସ୍ୱତନ୍ତ୍ର ରଣନୀତି ନେଇକରି ଯିବୁ, ଖଣି ଖାଦାନ ଚାଲୁ ହେବ, କଳକାରଖାନା ଚାଲୁ ହେବ, ବେକାରୀ ସମସ୍ୟା ଓଡ଼ିଶାରୁ ହଟିବ।
ଜିଲ୍ଲା ବିଜେଡି ଆଡ଼ୁ କ'ଣ ଗ୍ୟାରେଣ୍ଟି ରହିବ କେଉଁଝର ଲୋକଙ୍କ ପାଇଁ?
ଭାଇ, ଗ୍ୟାରେଣ୍ଟି ଏଇଆ ରହିବ, ଯଦି ଆମର ହକ୍, ଆମର ମାଙ୍ଗ, ଓଡ଼ିଶାର ମାଙ୍ଗ ସେଣ୍ଟର ଦେବ, ତାହେଲେ ଆମେ ନିଶ୍ଚିତ ଭାବରେ ଏ ଗ୍ୟାରେଣ୍ଟି ଦେବୁ ଯେ ସବୁ ଲୋକଙ୍କୁ ଘରେ ଘରେ ସବୁ ପ୍ରକାର ସୁବିଧା ମିଳିବ।